ଭକ୍ତର ଭକ୍ତିରେ ବନ୍ଧା ଦେବଦେବ ମହାଦେବ ବାବା ଗୋକର୍ଣ୍ଣେଶ୍ୱର। ବହୁ ଅଲୌକିକ ଶକ୍ତିର ଆଧାର ବାବା ଗୋକର୍ଣ୍ଣେଶ୍ୱର ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଆମ୍ବେରୀ ପଞ୍ଚାୟତ ତଥା ଆମ୍ବେରୀ ଗ୍ରାମରେ ଆବିର୍ଭାବକୁ ନେଇ ବହୁ ଅଲୌକିକ ଜନଶ୍ରୁତି ରହିଛି। ବହୁ କିମ୍ବଦନ୍ତୀ ବହନ କରୁଥିବା ବାବା ଗୋକର୍ଣ୍ଣେଶ୍ୱରଙ୍କ ପୀଠରେ 12 ମାସରେ ବିଭିନ୍ନ ପର୍ବ ପାଳିତ ହେଉଥିଲା ବେଳେ ପ୍ରତିବର୍ଷ ଭଳି ଚଳିତ ବର୍ଷ ପବିତ୍ର ଶିବରାତ୍ରି ଅବସରରେ ବାବା ଗୋକର୍ଣ୍ଣେଶ୍ୱରଙ୍କ ପୀଠ ହୋଇ ଉଠିଥିଲା ଉତ୍ସବ ମୁଖରିତ। ଉତ୍ସବକୁ ଅତି ଉତ୍ସାହ ଓ ଭକ୍ତିର ସହ ପାଳନ କରୁଥିଲେ ଶ୍ରଦ୍ଧାଳୁ। କାଷ୍ଠା ନିଷ୍ଠା ପରାକାଷ୍ଠାର ସହ ଦୀପ ଜାଳି ବାବାଙ୍କ ଆଶିଷ କାମନା କରୁଥିଲେ ଶ୍ରଦ୍ଧାଳୁ। ଏହି ଅବସରରେ ବୁଧବାର ପ୍ରାତରୁ ଅଭିଜ୍ଞ ପଣ୍ଡିତମାନଙ୍କ ଦ୍ୱାରା ବାବା ଗୋକର୍ଣ୍ଣେଶ୍ୱରଙ୍କ ସମସ୍ତ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରାଯିବା ସହ ଯଜ୍ଞ ଆହୁତି ପ୍ରଦାନ କରାଯାଇଥିଲା। ରାତିରେ ଘଣ୍ଟ ଘଣ୍ଟା ବାଜା ମହୁରୀର ତାଳେ ତାଳେ ସହସ୍ରାଧିକ ଶ୍ରଦ୍ଧାଳୁମାନଙ୍କ ହରିବୋଲ ହୁଳାହୁଳି ଶବ୍ଦ ମଧ୍ୟରେ ବାବାଙ୍କ ମହାଦୀପ ଉଠିଥିଲା। ଅଭିଜ୍ଞ ପଣ୍ଡିତମାନଙ୍କ ମନ୍ତ୍ରଧ୍ୱନି ମନରେ ପବିତ୍ରତା ଭରି ଦେଉଥିଲା ବେଳେ ସହସ୍ରାଧିକ ଶ୍ରଦ୍ଧାଳୁମାନଙ୍କ ଓମ୍ ନମ ଶିବାୟ ଧ୍ୱନି ପ୍ରକମ୍ପିତ କରୁଥିଲା ବାବା ଗୋକର୍ଣ୍ଣେଶ୍ୱରଙ୍କ ପୀଠ ପରିସରକୁ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ି ହେବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ଲାଇଭ୍ ଟେଲିକାଷ୍ଟ କରିଦେବ।
ଶିବ ସତ୍ୟ, ଶିବ ସୁନ୍ଦର, ଶିବ ହିଁ ଚିରନ୍ତନ, ଶିବ ହିଁ ଆଦି, ଶିବ ହିଁ ଅନ୍ତ। ଦୀପ ମଧ୍ୟରେ ଶ୍ରେଷ୍ଠ ଦୀପ ମହାଦୀପ। ମହାଦୀପ ଦର୍ଶନ କଲେ ଜନ୍ମ ଜନ୍ମର ପାତକ କ୍ଷୟ ହୁଏ ବୋଲି ଜନଶ୍ରୁତି ରହିଛି। ଏହି ପରିପ୍ରେକ୍ଷୀରେ ଆମ୍ବେରୀ ଗ୍ରାମବାସୀମାନଙ୍କ ସମେତ ଆଖପାଖ ଅଞ୍ଚଳର ସହସ୍ରାଧିକ ଗ୍ରାମବାସୀମାନେ ଯୋଗଦେଇ ବାବାଙ୍କ ପୂଜା ଅର୍ଚ୍ଚନା କରିବା ସହ ମହାଦୀପ ଦର୍ଶନ କରି ଭାବବିହ୍ୱଳ ହୋଇ ଉଠିଥିଲେ। ଶତାଧିକ ବର୍ଷ ପୂର୍ବର ଐତିହ୍ୟ ତଥା ଗୌରବମଣ୍ଡିତ ସର୍ବପୁରାତନ ଶୈବପୀଠକୁ ଦେଉଳି ଗ୍ରାମର ସ୍ୱର୍ଗତ ଲୋକନାଥ ମହାନ୍ତିଙ୍କ ପରିବାର ସଦସ୍ୟମାନଙ୍କ ନିଷ୍ଠାପର ସମର୍ପିତ ସେବାଭାବ ସହ ଆମ୍ବେରୀ ଓ ଅରିଲ ଗ୍ରାମବାସୀମାନଙ୍କ ପୂର୍ଣ୍ଣ ସହଯୋଗ ମହାଶିବରାତ୍ରି ମହାସମାରୋହରେ ପାଳିତ ହୋଇଥିଲା। ଏହି ଅବସରରେ ସନ୍ଧ୍ୟାରେ ଖ୍ୟାତନାମା କଳାକାରମାନଙ୍କ ଦ୍ୱାରା ପରିବେଷିତ ଭଜନ ଭକ୍ତି ରସରେ ବାନ୍ଧି ରଖିଥିଲା ଶ୍ରଦ୍ଧାଳୁମାନଙ୍କୁ। ତିର୍ତ୍ତୋଲ ସତ୍ୟପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।